ମୋ ନାଁ ଅକ୍ଷୟ କୁମାର ଦାସ। ମୁଁ ଭାରତୀୟ ଜନତା ପାର୍ଟିର ପାରାଦୀପ ନିର୍ବାଚନ ମଣ୍ଡଳୀର ସଂଯୋଜକ ଅଛି। ଆଜ୍ଞା ଦେଖନ୍ତୁ, କୁଜଙ୍ଗ ବ୍ଲକର ଯେଉଁ ପ୍ରଧାନମନ୍ତ୍ରୀ ଦେଉଛନ୍ତି ଖାଉଟି କଲ୍ୟାଣ ଯୋଜନାରେ 1033 କୁଇଣ୍ଟାଲ ଗହମ କୁଜଙ୍ଗ ବ୍ଲକର ଖାଉଟିମାନେ ପାଇପାରି ନାହାନ୍ତି। ଆମେ ସେଥିପାଇଁ ଜାନୁଆରୀ ମାସରେ ଗୋଟେ ଦାବିପତ୍ର ଦେଇଥିଲୁ ଯେ କେବେ କୁଜଙ୍ଗ ବ୍ଲକ ବାସିନ୍ଦାଙ୍କୁ 1033 କୁଇଣ୍ଟାଲ ଯେଉଁ ଗହମ ଅଛି ସେ ପାଇବେ। ବିଡ଼ିଓ ମହୋଦୟ ନିଜେ ତାଙ୍କ ହାତରେ ଆମ ପ୍ୟାଡ୍ ଉପରେ ଲେଖିଦେଇଥିଲେ, ଜାନୁଆରୀ ମାସ ଶେଷ ସୁଦ୍ଧା 800 କୁଇଣ୍ଟାଲ, ଫେବୃଆରୀ ମାସ ଶେଷ ସୁଦ୍ଧା 233 କୁଇଣ୍ଟାଲ ଗହମ ଦିଆଯିବ। ଏବଂ ଜାନୁଆରୀ ମାସ ଶେଷ ହୋଇଗଲା, ଗହମ ମିଳିଲା ନାହିଁ। ଆମେ ଫେବୃଆରୀ 1 ତାରିଖରେ ପୁଣି ବ୍ଲକ ସମ୍ମୁଖରେ ଧାରଣାରେ ବସିଲୁ। ଧାରଣାରେ ବସିଲା ପରେ, ଦୀର୍ଘ 5 ଘଣ୍ଟା ଧାରଣାରେ ବସିଲା ପରେ ବିଡ଼ିଓ ମହୋଦୟ ଆସି ଆମ ସହିତ ଆଲୋଚନା କଲେ। କହିଲେ ଯେ ଆସନ୍ତା 4 ଦିନ ମଧ୍ୟରେ ଆପଣଙ୍କୁ ଆମେ ଗହମ ଦେବୁ। ପ୍ରତିଶ୍ରୁତି ଦେଲା ପରେ ଯୁବମୋର୍ଚ୍ଚା ଏଠୁ ଧାରଣାରୁ ଓହରିଥିଲା, କିନ୍ତୁ 4 ଦିନ ମଧ୍ୟରେ ମିଳିଲା ନାହିଁ। ଫେବୃଆରୀ ମାସ ପୂରଣ ହେଇଗଲା, ଆସି ମାର୍ଚ୍ଚ 21 ତାରିଖ ହେଲା। ଆମେ ଗଣମାଧ୍ୟମରେ ମଧ୍ୟ 8 ଦିନ ପୂର୍ବରୁ କହିଥିଲୁ ପ୍ରେସ୍ ମିଟ୍ କରି ଯେ ଯଦି 8 ଦିନ ଭିତରେ କୁଜଙ୍ଗ ବ୍ଲକ ବାସିନ୍ଦାଙ୍କୁ ଗହମ ନ ମିଳେ, ତାହେଲେ ଯୁବମୋର୍ଚ୍ଚା ତାର ଆନ୍ଦୋଳନକୁ ଓହ୍ଲାଇବ। ସେଥିପାଇଁ ଆଜି ଯୁବମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇଛି। ଯେ ପର୍ଯ୍ୟନ୍ତ ଗହମ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ।
ପ୍ରତ୍ୟେକ ମାସରେ ଆମକୁ ଗହମ ସିଏସ୍ଓଙ୍କ ଅଫିସରୁ, ସିଭିଲ୍ ସପ୍ଲାଏ ଅଫିସର ନିର୍ଦ୍ଦେଶ କ୍ରମେ ଜିଲ୍ଲାୱାରୀ ବଣ୍ଟନ କରାଯାଏ ସବୁ ବ୍ଲକକୁ। ଡିସେମ୍ବର ମାସରେ ଆମକୁ ଯେଉଁ ଗହମ କ୍ୱାଣ୍ଟିଟି ଦିଆଯାଇଥିଲା, ଜାନୁଆରୀ ମାସର ପ୍ରଥମ ସପ୍ତାହରେ ଯେତେବେଳେ ଆମେ ସମୀକ୍ଷା କଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଡିସେମ୍ବର ମାସର କ୍ୱାଣ୍ଟିଟି ଗହମରୁ 1033 କୁଇଣ୍ଟାଲ କମ୍ ମିଳିଛି। ତେଣୁ ତୁରନ୍ତ 9 ଜାନୁଆରୀ 2023ରେ ଚିଠି ନମ୍ବର 86ରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲୁ ଯେ ଆମ କୁଜଙ୍ଗ ବ୍ଲକର ଗହମ କମିକି ଆସିଛି ଡିସେମ୍ବର ମାସର କୋଟା। ସେତେବେଳେ ଜାନୁଆରୀ ମାସରେ ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ଆଗାମୀ ସମୟରେ ତାକୁ ଭରଣା କରାଯିବ ଏବଂ କିଛି ପରିମାଣର ସେମାନେ ପାରାଦୀପ ମ୍ୟୁନିସିପାଲିଟି ଏବଂ କୁଜଙ୍ଗ ବ୍ଲକର ଗହମ ଏଫ୍ସିଆଇ ତରଫରୁ କାଟି ଦିଆଯାଇଥିବାରୁ ଦିଆହେଇପାରିନାହିଁ, ଯେଉଁଟାକି ମଶାକଣି ଡିପୋ କେନ୍ଦ୍ରାପଡ଼ାରୁ ଆମ ପାଖକୁ ଆସେ, ତେଣୁ ଦିଆଯାଇପାରିନାହିଁ ବୋଲି ଆମକୁ ସୂଚନା ଦିଆଗଲା। ପରବର୍ତ୍ତୀ ସମୟରେ କିଛି କୁଇଣ୍ଟାଲ ଗହମ ପାରାଦୀପ ମ୍ୟୁନିସିପାଲିଟିରେ ମଧ୍ୟ ଦିଆଯାଇଛି, କିନ୍ତୁ କୁଜଙ୍ଗ ବ୍ଲକର ଗହମ ଫେବୃଆରୀ ମାସ ସୁଦ୍ଧା ମଧ୍ୟ ଆସିଲା ନାହିଁ। ତେଣୁ ଫେବୃଆରୀ ମାସର ଆଲଟମେଣ୍ଟ ଯେତେବେଳେ ଆସିଗଲା ଆମ ପାଖକୁ, ଆମେ ଜାଣିଲୁ ଯେ ଆମକୁ ସେଇ 1033 କୁଇଣ୍ଟାଲ ଗହମ ତଥାପି ମିଳୁନାହିଁ। ତାପରେ ଆମେ ପୁନର୍ବାର ଯୋଗାଯୋଗ ରକ୍ଷା କଲୁ ସେମାନଙ୍କ ସହିତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ପୁଣି ସୂଚନା ଦିଆଗଲା ଯେ ଫେବୃଆରୀ ମାସର ଗହମ କୋଟା ଆସିଯାଇଛି, କିନ୍ତୁ ସେଥିରେ ମଧ୍ୟ 1033 କୁଇଣ୍ଟାଲ ଆସିନାହିଁ। ଏଫ୍ସିଆଇ ପକ୍ଷରୁ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଗହମ ଦିଆଯାଏ। ତେଣୁ ଯେତେବେଳେ ଗହମ ଆସିବ, ଆପଣଙ୍କୁ ମାର୍ଚ୍ଚ ମାସରେ ସେଟା ଭରଣା କରିଦିଆଯିବ। ଏବଂ ମାର୍ଚ୍ଚ ମାସ 4 ତାରିଖରେ ଆମ ପାଖରେ ଯେତେବେଳେ ମାର୍ଚ୍ଚ ମାସର କୋଟା ପହଞ୍ଚିଲା ସୂଚନା, ସେଥିରେ ମଧ୍ୟ ସେ ଗହମର କୌଣସି ଉଲ୍ଲେଖ ନଥିଲା। ତେଣୁ ଆମେ ମାର୍ଚ୍ଚ ମାସ 10 ତାରିଖରେ ଚିଠି ନମ୍ବର 843ରେ ଜିଲ୍ଲା ପ୍ରଶାସନକୁ ପୁଣି ମଧ୍ୟ ଅବଗତ କରିଛୁ ଯେ ଆମ କୁଜଙ୍ଗ ବ୍ଲକ ପାଇଁ ଉଦ୍ଦିଷ୍ଟ ଗହମ, ଯେଉଁଟାକି ଜନସାଧାରଣଙ୍କ ପାଇଁ ଆସିବା କଥା, ଆମେ ଡିସେମ୍ବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପାଇନାହୁଁ। ସେତେବେଳେ ଜିଲ୍ଲା ଅଫିସରୁ ଆମକୁ କୁହାଗଲା ଯେ ଫେବୃଆରୀ ମାର୍ଚ୍ଚ ମାସର ଗହମ ଆଲଟମେଣ୍ଟ ଆସିନାହିଁ, ତେଣୁ ଆପଣଙ୍କୁ ଦିଆଯାଇପାରିନାହିଁ। ଆଗାମୀ ସମୟରେ ଯେତେବେଳେ ଆସିବ, ଆପଣଙ୍କୁ ଦିଆଯିବ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆହୁରି ଗୋଟିଏ ଅପସନ୍ ମଧ୍ୟ ଅନୁରୋଧ କରିଥିଲୁ, ଯଦି ଗହମ ନ ହେଇପାରୁଛି, ସେଇ 1033 କୁଇଣ୍ଟାଲ ଗହମ ବଦଳରେ ଆମକୁ ଅନ୍ତତଃ ଚାଉଳ ଯୋଗାଇ ଦିଆଯାଉ, ସୋ that ଆମର କୁଜଙ୍ଗ ବ୍ଲକର ଜନସାଧାରଣଙ୍କୁ ଆମେ ଗହମ ନହେଲା ନାହିଁ, କମ୍ ସେ କମ୍ ସେଇ ପରିମାଣର ଚାଉଳ ମଧ୍ୟ ଦେଇପାରିବୁ। ଏବଂ ୟା ଭିତରେ ଆମେ ଦୁଇଥର ଚିଠି ପାଇଛୁ ମାନ୍ୟବର ବିଧାୟକ ପାରାଦୀପଙ୍କ ପାଖରୁ। ସେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସହିତ ଯୋଗସୂତ୍ର ରକ୍ଷା କରି ସେ ଗହମ ପାଇବାର ବ୍ୟବସ୍ଥା କରୁଛନ୍ତି ବୋଲି ମଧ୍ୟ ଆମକୁ କହିଛନ୍ତି।